ଗ୍ରାହକଙ୍କ ପାଇଁ ଶସ୍ତା ଅଫର। ମାତ୍ର 5 ଟଙ୍କାରେ ଅନଲିମିଟେଡ୍ କଲିଂ ଓ ଡାଟା ଉପଲବ୍ଧ। ଲମ୍ବା ସମୟ ପାଇଁ ରିଚାର୍ଜ ଚିନ୍ତାରୁ ମୁକ୍ତି। ଟେଲିକମ୍ କମ୍ପାନୀମାନେ ନିଜ ଗ୍ରାହକଙ୍କୁ ବାନ୍ଧି ରଖିବା ଓ ଅନ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ରିଚାର୍ଜ ପ୍ଲାନ୍ ଆଣିଥାନ୍ତି। ତେବେ ଗ୍ରାହକମାନେ ମଧ୍ୟ କମ୍ ଦାମରେ ଅଧିକ ଦିନର ବୈଧତା ଥିବା ଯୋଜନା ଅପେକ୍ଷାରେ ରହିଥାନ୍ତି। ଆଜିକାଲି ସମସ୍ତଙ୍କର ସ୍ମାର୍ଟଫୋନର ଆବଶ୍ୟକତା ରହିଛି। ଯଦି ସ୍ମାର୍ଟଫୋନରେ ଇଣ୍ଟରନେଟ୍ ଏବଂ କଲିଂର ସୁବିଧା ନାହିଁ, ତେବେ ଡିଭାଇସ୍ ଅଧିକ ବ୍ୟବହାରରେ ରହିବ ନାହିଁ। ସେଥିପାଇଁ ପ୍ରତ୍ୟେକ ଉପଭୋକ୍ତାଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ରିଚାର୍ଜ ପ୍ଲାନ୍ ଆବଶ୍ୟକ ହୁଏ। କିଛି ଉପଭୋକ୍ତା ସ୍ମାର୍ଟଫୋନରେ ବାରମ୍ବାର ରିଚାର୍ଜ ପ୍ଲାନ୍କୁ ଆକ୍ଟିଭ କରିବାକୁ ବିରକ୍ତ ହୁଅନ୍ତି। ଯଦି ଆପଣ ମଧ୍ୟ ଜିଓର ଜଣେ ଉପଭୋକ୍ତା ଏବଂ ଦୀର୍ଘ ବୈଧତା ବିଶିଷ୍ଟ ଏକ ଯୋଜନା ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ପ୍ରଯୁଜ୍ୟ। ବାସ୍ତବରେ କମ୍ପାନୀ ଏହାର ପ୍ରିପେଡ୍ ବ୍ୟବହାରକାରୀଙ୍କ ପାଇଁ ନୂତନ ରିଚାର୍ଜ ଯୋଜନା ଜାରି କରିଛି। ଉପଭୋକ୍ତାମାନଙ୍କ ପାଇଁ କମ୍ପାନୀ ବାର୍ଷିକ ରିଚାର୍ଜ ଯୋଜନା ପ୍ରଦାନ କରୁଛି, ଯେଉଁମାନେ ଅଧିକ ଦିନ ବୈଧତା ଚାହୁଁଛନ୍ତି। ଜିଓ ଏହାର ପ୍ରିପେଡ୍ ବ୍ୟବହାରକାରୀଙ୍କ ପାଇଁ ଏକ ନୂତନ ବାର୍ଷିକ ରିଚାର୍ଜ ଯୋଜନା ଆରମ୍ଭ କରିଛି। କମ୍ପାନୀ ଏହାର ବ୍ୟବହାରକାରୀଙ୍କ ପାଇଁ 1559 ଟଙ୍କା ବାର୍ଷିକ ରିଚାର୍ଜ ଯୋଜନା ଆଣିଛି। କମ୍ପାନୀର ଉପଭୋକ୍ତାମାନଙ୍କ ପାଇଁ ଏହା ହେଉଛି ସବୁଠାରୁ ଶସ୍ତା ରିଚାର୍ଜ ଯୋଜନା। ଏହି ଯୋଜନାରେ ଉପଭୋକ୍ତାମାନଙ୍କୁ କମ୍ପାନୀ ଅନେକ ସୁବିଧା ଯୋଗାଇଥାଏ। ବିଶେଷ କଥା ହେଉଛି, ଜିଓର ଉପଭୋକ୍ତାମାନେ ଦିନକୁ 5 ଟଙ୍କାରୁ କମ୍ ମୂଲ୍ୟରେ ଅସୀମିତ କଲିଂ ଏବଂ ନେଟ୍ର ଲାଭ ଉଠାଇ ପାରିବେ। କମ୍ପାନୀର ଏହି ରିଚାର୍ଜ ଯୋଜନାରେ ଉପଭୋକ୍ତା କେବଳ 24 ଜିବି ନେଟ୍ର ଲାଭ ପାଆନ୍ତି। ସେହି ଅନୁଯାୟୀ ଉପଭୋକ୍ତା ମଧ୍ୟ ପ୍ରତି ମାସରେ ମାତ୍ର 2 ଜିବି ନେଟ୍ର ଲାଭ ପାଆନ୍ତି। ଏହା ବ୍ୟତୀତ ଯୋଜନାରେ ଅସୀମିତ କଲିଂ ସୁବିଧା ଉପଲବ୍ଧ। ଜିଓର ଏହି ରିଚାର୍ଜ ଯୋଜନା 336 ଦିନର ବୈଧତା ସହିତ ଆସିଥାଏ। କେବଳ ଏତିକି ନୁହେଁ, ଉପଭୋକ୍ତା ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡ୍ ଭଳି ସୁବିଧା ସୁଯୋଗ ନେଇପାରିବେ। Bureau report, rising Odisha.